ବିଜେପି ନିଜକୁ ଲୋକଙ୍କ ସରକାର କହୁଛି। ହେଲେ ଲୋକଙ୍କ ସରକାରରେ ଦରବୃଦ୍ଧି ଯୋଗୁଁ ଛଟପଟ ହେଉଛନ୍ତି ଲୋକେ। କେତେବେଳେ ଆଳୁ ତ କେତେବେଳେ ପିଆଜ। ମହଙ୍ଗା ମାଡ଼ ଏବେ ନିତିଦିନିଆ କଥା ହେଲାଣି। ଏହି କ୍ରମରେ ଯୋଡ଼ି ହୋଇଛି ଗ୍ୟାସ୍ ସିଲିଣ୍ଡରର ଦରବୃଦ୍ଧି। ଘରୋଇ 14 କେଜି ଏଲ୍ପିଜି ସିଲିଣ୍ଡର ପିଛା ଏକାଥରକେ 50 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏପରିକି ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡରର ଦାମ ବି ବଢ଼ାଇଛନ୍ତି। ଦରବୃଦ୍ଧି ପରେ ଏବେ ଓଡ଼ିଶାରେ 779 ଟଙ୍କା ଦେଇ 14 କେଜି ଏଲ୍ପିଜି ସିଲିଣ୍ଡର କିଣିବାକୁ ପଡ଼ିବ। ପୂର୍ବରୁ 829 ଟଙ୍କା ଦେଇ ଖାଉଟି ଗ୍ୟାସ୍ ସିଲିଣ୍ଡର ପାଉଥିଲେ। ସହି ହେଉନି ମହଙ୍ଗା ମାଡ଼। ଡବଲ ଇଞ୍ଜିନ୍ ସରକାରରେ ଏବେ ଅଧିକାଂଶ ସାମଗ୍ରୀ ଦର ଦୁଇଗୁଣ ହେବାକୁ ଗଲାଣି। ପେଟ୍ରୋଲ, ଡିଜେଲ ହେଉ କି ରନ୍ଧନ ଗ୍ୟାସ୍, ଖାଇବା ତେଲ, ଚିନି, ସୋରିଷ ତେଲ ହେଉ କି ଚାଉଳ, ଅଟା, ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କେମିତି ମଧ୍ୟବିତ୍ତ ପରିବାର ଚଳିବ, ସେ ନେଇ ମୁଣ୍ଡରେ ହାତ ଦେଲେଣି। ବିରୋଧୀ ଦଳରେ ଥିବାବେଳେ ବିଜେପି ଦରବୃଦ୍ଧିକୁ ନେଇ ଚିତ୍କାର କରୁଥିଲା। ହେଲେ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି କ୍ଷମତାରେ ରହିଥିବା ବେଳେ ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଖାଉଟି।